ଆମେ ଏବେ ଯାଉଛୁ ମନ୍ଦିର। ଗୁଡୁ ତାର ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଜାଗର। କେତେ ଯାଏଁ ଉପାସ ରହୁଛି ଦେଖିବା। କିଛି କିଛି ତ ଏତେ ଯାଏଁ ତାକୁ ହୋଇନି, କିଛି କହିନି।
ମୁଁ ରହିଯିବି। ଦେଖ,
ଲକି ସେଠି ଡାକ ପକେଇଲାଣି, ଜଲ୍ଦି ଆ ପୂଜା କରିବା ଆମେ, ମତେ ଶୋଷ ଲାଗିଲା।
ନା ଦେଖ, ମୁଁ ସେମିତିରେ ବହୁତ ପାଣି କମ୍ ପିଏ, ମୋର ଚଳିଯିବ।
ହଉ ଚାଲ ଦେଖିବା କ'ଣ ହେଉଛି ଆଉ କେତେ ଭିଡ଼ ହେଇଛି ମନ୍ଦିର ଦେଖିବା। ବହୁତ ଭିଡ଼ ତ କହୁଥିଲି, ଭିଡ଼ ହେଇଛି। ପୂଜା ସାରିକି ଆସିବା, କେତେ ଭିଡ଼ ହେଇଛି।
ମୋ ମନ ଥିଲା।
ହଁ, ଆଉ ଦିନ କରିବା। ଇଏ ଆମ ରୀନା ଭାଉଜ। ଇଏ ମତେ ଛୋଟବେଳେ ଆମ ସେଠି ଘର ପାଖରେ ଥିଲେ, ଆମ ବୋଉ ଘର ପାଖରେ ମାନେ ଭଡ଼ା ଥିଲେ। ଆଉ ସବୁବେଳେ ଆମେ ତାଙ୍କ ପାଖରେ ବସିବା, ସିରିଏଲ ଦେଖିବା, କେତେ ମଜା କରୁଥିଲେ। ସିଏ ଏଇଠି ଘର କିଣିକି ପଳେଇ ଆସିଲେ। ଦେଖିଲା ବେଳକୁ ଆମେ ପୁଣି 8-10 ବର୍ଷ ପରେ ତାଙ୍କ ଘର ପାଖରେ ଆସିକି ଦେଖା ହେଇଯାଇଛି। ଏବେ ତାଙ୍କ ବୋହୂର ଗୋଟେ ଝିଅ ହେଇଛି, ସେଇ ବେବି ଡଲ୍, ତାକୁ ମୁଁ ଭିଡ଼ିଓ କରେ। ବା ସୁନ୍ଦରୀ କୁଆଡ଼େ ଗଲା? ହେଇ କାବ୍ୟା, ଏଇ କାବ୍ୟା, ଏଇ କାବ୍ୟା, କାବ୍ୟା ଭିଡ଼ିଓ ସମସ୍ତେ ଦେଖି ସାରିଲେଣି, କାବ୍ୟାକୁ ସମସ୍ତେ ଚିହ୍ନି ପାରିବେ। ଚାଲ ଯିବା।
କାବ୍ୟା ଉଠି ପଡିଲା।
ଚାଲ ଯିବା। ବାବା ନିଦ ତାକୁ, ପ୍ରବଳ ନିଦ। ହେଇ ତାଙ୍କ ବୋହୂ ସୁନ୍ଦରୀ।
ଏଇ।
ଚାହିଁଲାଣି। କିଶୋର, ମନ୍ଦିର ଯାଇକି ଆଇଲୁଣି? ମନ୍ଦିର ଯାଇକି ଆସିଲୁଣି? ହଁ।
ନା, ସେ ଭାନୁ ପାଖ ଚିହ୍ନି।
ଆଜି ନୂଆ ଶାଢୀ ପିନ୍ଧିଛ ନା? ମୁଁ ସେଇ ଶାଢୀଟା ପିନ୍ଧିଥାନ୍ତି, ଫଲ୍ ଫଲ୍ କିଛି ଲଗେଇନି, ସିଆଡ଼େ ରହିଗଲି ମାମୁଁ ଘରକୁ, ଘର ପାଖରେ।
ଆଜି ପୁରା ମେକଅପ୍ ପାଇଁ।
ଏ କାବ୍ୟା।
ବାବା, କିସ ମେକଅପ୍ ହେଇଛି। ଏଇ କାବ୍ୟା।
ଛୁଆଟା ଉଠେଇ ଦେଲା।
ହେଇ ଆସିଲା, ହେଇ ଆସିଲା, ହେଇ ଆସିଲା, ହେଇ ଆସିଲା। ଏଇ ଏଇ ହିତା, ହିତା ହସି ଦେଇଛି, ହସି ଦେଇଛି। ହେଇତା ହେଇତା, ଯିବା ଯିବା।
ମନ୍ଦିର ଯିବୁ?
ମନ୍ଦିର ଯିବୁ। ଜାଗର ଯା, ସିଏ ଯାଇକି ମୁଁ ଦୀପ ଏ ଚନ୍ଦନ ଲଗେଇକି ଚାଲି ଆଇଲାଣି ମନ୍ଦିରରୁ। ଆଉ
ଦେଖ, ତମେ ପୂଜା କର, ସେ ପୂଜା କରିବା।
ସେ ଲକି ବାର କରିଛି। ସେ ତାର କହିଲା, ଗୁରୁ ଦିଦି ଶୀଘ୍ର ଆବେ ମନ୍ଦିର ଯିବା, ମୁଁ ମରିଯିବି ନହେଲେ, ମତେ ଶୋଷ ଲାଗିଲାଣି। ଆମ ସବିତା ବା ଝିଅ।
ବଡ଼।
ବଡ଼ଟା, ବଡ଼ଟା ସେ କରିନାହିଁ।
ମୁଁ କରିଛି, ମତେ କିଛି ହଉନି।
ମତେ ଟିକେ ଏଇଠି ହାତର ଉପରେ ଲଗେଇଦେଲା, ଯାଇକି ଲଗେଇକି ଶୋଇଯାଇଛି ଆଉ।
ଏ କାବ୍ୟା, କାବ୍ୟା କାଇଁ କାହିଁକି? ହେଇ ତ, ଏଟା କିଏ ରେ? ଓ ବାବା ରେ। ଏଟା ସେଇ ଯୋଉ ବାହାଘରିଆରେ ଦେଇ
ସେନି ନା, ମୁଁ ସେଇ ତାଙ୍କ ମୋବାଇଲ। ଏଇ ଏଇ ରିଷି ଏଡ଼ିକି ଟିକେ ହେଇଥିଲା, ମୁଁ ଧରି ଏଇ, ତା କାକା ହେଇଥିଲା ଏଇ 3-4 ମାସର, ମୋ ବାହାଘର ହେଇଥିଲା, ତାକୁ ଧରିକି ଫଟୋ ଉଠେଇଛି।
କାବ୍ୟା, ଆମ
ଏବେ ଝିଆରୀକୁ ଧରୁଛୁ ମୋ ଝିଅ। ଯାହାର ଯାହାର ଦେଖା ହବାର ଥିବ, ସେ ଯୋଉ ବାଟେ ହେନେ ଯେତେ ଦିନ ପରେ ହଉ ସୁଦ୍ଧା ଦେଖା ହବ।
ଏଇବେ ଲିପଷ୍ଟିକ୍ ଲାଗିଗଲା।
ଆ ଯିବା, ଆ ଯିବା, ଆ ଯିବା। କାବ୍ୟା, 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 ଏଇ ତ, ଏଇ ତ କାବ୍ୟା।
କାଇଁ ଆଇଲ ମାମା?
ଏଇ ତ, ଏଇ ତ।
ଏଇ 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 ମାମା, ଦେଖ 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 ଏଇ।
ଆଜି ଏବେ ତ ସବୁ ଛୁଆ ମୋବାଇଲ ଧରିଲା ମାନେ ଏ ବାବା ବାବା ନିଦ ତାକୁ।
ଲକି ଅଛି।
ସେ କହିନି ବେଲପତ୍ର, ହଁ, ବେଲପତ୍ର ଆଣିବ।
ଲକି ଅଛି, ସେଇ ଯାଇ ଛିଡ଼ା ହେଇଯିବ ତାରି ପାଖରେ।
ଓହୋ।
ସବିତା ମାଉସୀ ଏକା ଆସୁଛନ୍ତି।
ଏ ଫାଙ୍କା ହେଇଗଲାଣି। ଆଉ ଗୁଆ ଦିଅ, ଗୁଆ, ଗୁଆ ଦିଟା ଦିଅ। କର୍ପୂର ଆଣିଛି। ଆଉ ଏତିକି ତ ଧୂପ। ଆଉ ଦୀପଟା କିଣା ହେଇଗଲା। ଏଇଟା ଆମ ସିଦ୍ଧେଶ୍ୱର ମନ୍ଦିର, ଆମ ଗାଁର, ଆମ କଲୋନୀର ଏଇଟା ସିଦ୍ଧେଶ୍ୱର ମନ୍ଦିର।
ଦୀପଟା ସେଇ ଦୀପରେ ଲଗେଇଦେ, ଆମର ଦୀପରେ ଲଗେଇଦେ। ହଁ।
ସେ ଧରି ଦେଇକି।
ବ୍ୟାଗରେ ପୁରା।
ଏ ସେ ଯାଇଛି ଆଣିତେ ସପ, ସପ ଆଣିତେ ଯାଇଛି। ତମ ଝିଅକୁ ପଠେଇ ଦେଇଛ ସପ ଆଣିବା ପାଇଁ। ଦୀପ ଲଗେଇ ଦେଇ ଆସିଲନି, ଏଇଟା ମୁଁ ଧରିଛି, ଯାଅ ଧରି ଛିଡ଼ା।
ଧୂପ ଦେଇଦେ, ଧୂପ ଦେଇଦେ। ଯା, ସବୁ ଆଣିକି ପକଉଛନ୍ତି। ଯା ଯା, କଣ ପକଉଛନ୍ତି ପକେଇ ଯା। ଯା ଗୁଡୁ, ଯା ଯା।
ସେ ରୁହ, ସେ ଯାଉଛି।
ଯା, ଆମର ସପ ନେଇକି ଆସିଲାଣି। ଲକି। ପଶିଗଲେ ମନ୍ଦିର ଭିତରକୁ। ଲାଇନ୍ ଲାଗିଛି ତ ଅଳ୍ପ ଅଳ୍ପ ଲୋକ ଛାଡୁଛନ୍ତି ନା।
ଲଗେଇ ଭୋଗ ଲାଗିଲାନି ଦେ। ଲକି କହିଲା ଗୋଟେ ଜଲ୍ଦି ଆ, ପୂଜା କରିକି ଖାଇବା ଆମେ। ଲକି କିନ୍ତୁ କିଛି ଖାଇପାରିବନି ସେ।
ଫଟୋ ଫଟୋ ଉଠିବା, ରିଲ୍ସ କରିବା, ତାପରେ ସନ୍ଧ୍ୟାବେଳକୁ ଆସିବା, ଏଠି ବସିବା।
ମସିଣା ପକେଇ ଦେଇଛ।
ମସଲା ପକେଇ
ତକିଆ ନେଇକି ଆସିବୁ ନା କିଛି ଶୋଇବୁ।
ତକିଆ ଦୀପ ଦିଟା ନେଇକି ଆସିବା।
ଆମର ପୂଜା ସରିଗଲା, ଆମେ ଏବେ ଯିବା। ଆମର ପୂଜା ସରିଗଲା, ଏବେ ଆମେ ଯିବା। ଏଠି ଆସିଲେ ପୂଜା କଲେ କେମିତି ଶାନ୍ତି ଲାଗିଲା। ଆଜି
ଆମେ ଲଗେଇଛେ ସବୁ, ଦେଖ ତୁଇ ଲଗେଇନା, ଦେଖ ଲଗେଇଛେ ସବୁ, ତୁଇ ଗଲୁନି।
ମାମା ମାମା।
ଅନ୍ଧାର ଦେଖାଯାଉଛି। ଏ ଆମ ଠାକୁରାଣୀ ମା ତାରିଣୀ। ଜଗନ୍ନାଥ, ମହାବୀର ହନୁମାନ, ଜଗନ୍ନାଥ ସ୍ୱାମୀ।
ଆମେ ସବୁ ଯାଉଛେ ଘରକୁ, ଆମ ଘରକୁ।
ମୁଁ ନିଜ ଚିପ୍ସ ଉପରେ ଚଢ଼େଇ ଦେଇଥାନ୍ତି ଏବେ। ଆମେ ଏଇଖିଣି ରହିଗଲୁ କେନେ?
ଆମେ ଏଇଖିଣି ଚଢି ଯାଇଥାନ୍ତୁ।
ଆମେ ଏବେ ଆମ ଗଳିରେ ପଶିଲେ। ଏଇଠି ଗୋଟେ ଗାଈ ଗୋବର କରିଛି।
ଆମେ ଏଇଖିଣି ପର୍ବତ ଉପରେ ଚଢି ଯାଇଥାନ୍ତୁ, ପାହାଡ଼।
ଆମେ ଏବେ
ଆଉ ରାତିରେ ଆମେ ମନ୍ଦିରରେ ପକେଇ ଦେଇକି ଆସୁଛୁ ମସିଣା, ତକିଆ ଗୋଟେ ନେଇଯିବା।
ତକିଆ ଗୋଟେ ନେଇଯିବା, ପକେଇକି ଶୋଇପଡ଼ିବା।
ତମେ ଆଗ ନେଇ ଚାଲ।
ପହଞ୍ଚିଲା ଆମ ଘରେ।
ନଡ଼ିଆ ଫଡ଼ିଆ ଗଳି ପଡ଼ିବ।
ନ ଖାଇକି ବି ମୁଁ ଦିଟା ଜଳହସ୍ତୀଙ୍କୁ ଗାଡ଼ିରେ ବସେଇକି ନେଇପାରୁଛି। ସେଇଥିରୁ ଜାଣିପାରୁଥିବେ ମୋର କେତେ ବଳ। ଖାଇନି ଆଜି, କିନ୍ତୁ ଏ ଦିଟା କୁଇଣ୍ଟାଲକୁ